ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ନୋଟିଫିକେସନ୍ସ ରେଲୱେ ତରଫରୁ। ଆପଣମାନେ ଦେଖୁଥିବେ, ଏଇଠି ରେଲୱେ ତରଫରୁ ଏକ ନୂଆ ନୋଟିଫିକେସନ୍ ଆସିଯାଇଛି। ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ। ଆପଣମାନଙ୍କୁ ମୁଁ ପୁରା ଡିଟେଲ୍ସ ବି ବତେଇବି, ଯେକୌଣସି ପୋଷ୍ଟ ଅଛି ଏବଂ ତାରିଖ କ'ଣ, ତାର ଆପ୍ଲାଏ ପ୍ରୋସେସ୍ କ'ଣ, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ଦ୍ୱାରା ଜଣାଇବି। ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର କରିଦିଅନ୍ତୁ।
Subscribe now And press the bell icon.
ତାହେଲେ ଆପଣମାନେ ଏମିତି ନୂଆ ନୂଆ ନୋଟିଫିକେସନ୍ ପାଇବେ ଏବଂ ନୂଆ ନୂଆ ଜବ୍ ରିଲେଟେଡ୍ ରିକ୍ରୁଟମେଣ୍ଟ ବାହାରିଲେ ଆପଣମାନଙ୍କୁ ମୁଁ ଜଣାଇବି। ସୋ ଦୟାକରି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବପ୍ରଥମେ ଆମେ ଜାଣିବା ରେଲୱେ ତରଫରୁ, ଆପଣମାନେ ଦେଖୁଥିବେ ଏଇଠି ରେଲୱେ ତରଫରୁ ଏକ ନୂଆ ନୋଟିଫିକେସନ୍ ଜାରି ହେଇଛି। Date of publication and notification on website is 4th ନଭେମ୍ବରରେ ଆରମ୍ଭ ହେଇଛି। ଆପଣମାନେ ଜାଣିଥିବେ, closing date 3rd December. So ଆପଣମାନେ ଏଠି ଦେଖୁଥିବେ, ଅନଲାଇନ୍ରେ ହିଁ ସବୁ ପ୍ରୋସେସ୍ କରିବାକୁ ପଡ଼ିବ। ଆପଣମାନେ ଯଦି ଆପ୍ଲିକେସନକୁ ଆପ୍ଲାଏ କରିବାକୁ ପଡ଼ିବ, ତାହେଲେ ଆପଣମାନେ ଅନଲାଇନ୍ରେ ହିଁ ଏଇ ଆପ୍ଲିକେସନ୍ସ ବା ଏ ଜବ୍ଟିକୁ ଆପ୍ଲାଏ କରିବାକୁ ପଡ଼ିବ। ମୋଡ୍ ଅଫ୍ ସିଲେକ୍ସନ୍ସ, କେମିତି ସିଲେକ୍ଟ ହେବ, ଆପଣମାନେ ଦେଖୁଥିବେ ଏଠି। ଆଉ କେତେ ତାର ର୍ୟାଙ୍କ ଅଛି ଆଉ ମାର୍କ ବେସିସ୍ ଆଉ ମେରିଟ୍ ବେସିସ୍ କହୁଛୁ ଆମେ, ଏବଂ ଟେକ୍ନିସିଆନ୍ସ କ'ଣ ଦରକାର, ସବୁକିଛି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ଜଣାଇବି। କେତେ କ'ଣ ଏବଂ କ୍ୱାଲିଫିକେସନ୍ କ'ଣ ଅଛି, ସାଲେରୀ କ'ଣ ଅଛି, ଆପଣମାନେ ଡିଟେଲ୍ସ ଜାଣିପାରିବେ ଏଇ ଭିଡ଼ିଓ ଦ୍ୱାରା। ଦ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍, ସବୁକିଛି ଅନଲାଇନ୍ ରେଜିଷ୍ଟ୍ରେସନ୍ ହିଁ ହେବ। ଆପଣମାନେ ଯାଇକି ଅନଲାଇନ୍ରେ ହିଁ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣମାନେ ଏଇ ପୋର୍ଟାଲକୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ସୋ ଲାଷ୍ଟ ଡେଟ୍ ହେଉଛି December 3rd। So different post ଅଛି, ଆପଣମାନେ ଦେଖୁଥିବେ ଏଇଠି ଡିଫରେଣ୍ଟ ପୋଷ୍ଟ ଅଛି। ଟେକ୍ନିସିଆନ୍ସ ପୋଷ୍ଟ ଅଛି, ଫିଟର ପୋଷ୍ଟ ଅଛି, ଡିଫରେଣ୍ଟ କାଇଣ୍ଡ ଅଫ୍ ପୋଷ୍ଟ ଅଛି। ଆପଣମାନେ ଯଦି ଏହି ପୋଷ୍ଟଟିକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯାଇକି ୱେବସାଇଟ୍ରେ ଯାଇ ଭିଜିଟ୍। ଆପଣମାନଙ୍କୁ ଏବେ ମୁଁ କ୍ଲିୟର ଡିଟେଲ୍ ଜଣେଇବି, ଆପଣମାନେ ଦେଖି ନିଅନ୍ତୁ। Organising name RRC NFR, ଆପଣମାନେ ଦେଖୁଥିବେ। Who can, all Odisha eligible, the student or the candidate can apply for this railway job. Total post ଅଛି 5647 post ଅଛି। ଆପଣମାନେ ଦେଖୁଥିବେ, male and female both. Post name apprentice. Apprentice ମାନେ କ'ଣ କି ସ୍କିଲ୍ଡ ୱାର୍କର୍ସ ଏମ୍ପ୍ଲୟମେଣ୍ଟ ଯେଉଁମାନେ କି ପାଇବେ, ସେମାନଙ୍କ ପାଇଁ ଏଇଟା ନିଆଯାଇଛି। ସାଲାରୀ ପର ମନ୍ଥ 9,000। ଆପଣମାନେ ଦେଖୁଥିବେ ଏଇଠି ସାଲାରୀ ଅଛି ପର ମନ୍ଥ 9,000 ଏବଂ ଏଠିର କ୍ୱାଲିଫିକେସନ୍ ଆଣ୍ଡ ସ୍କିଲ୍ଡ ୱାର୍କର, ସେମାନେ ବି ଟ୍ରେନିଂ କିଛି ଦେବେ। ଆପଣମାନେ ଯାଇକି ଆପ୍ଲାଏ କରିବେ। ଜବ୍ ଡିଟେଲ୍ସ ଆପଣମାନେ ଏବେ ଜାଣିପାରୁଥିବେ। ସୋ ମେରିଟ୍ ଅଛି କ'ଣ basis 10th plus ITI document verifications. Online ମୋଡ଼ରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ସିଲେକ୍ସନ୍ ପ୍ରୋସେସ୍ ଆପଣମାନେ ଦେଖୁଥିବେ ଏଇଠି, 10th class pass ହେଇଥିବେ ଏବଂ ସେ ମେରିଟ୍ ବେସିସ୍ରେ ଆପଣମାନଙ୍କୁ ନିଆଯିବ। ଏଜ୍ ଲିମିଟ୍ ଅଛି 15ରୁ 24 ବର୍ଷ ପର୍ଯ୍ୟନ୍ତ। ଆପଣମାନେ ଯଦି 15ରୁ 24 ବର୍ଷ ଭିତରେ ଅଛନ୍ତି, ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଏବଂ ଏଜ୍ ରିଲାକ୍ସେସନ୍ ଅଛି, applicable as per the rules. ଯେଉଁ ରୁଲ୍ସ ଅନୁସାରେ ଆପଣମାନଙ୍କୁ ରିଲାକ୍ସେସନ୍ଟା ମିଳିପାରେ, but minimum age is or maximum age is 24 years. So RRC apprentice vacancy, minimum qualification ଅଛି 10th pass ଏବଂ ITI pass ହେଇଥିଲେ ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଆଉ ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି, ଆପଣମାନଙ୍କୁ ମୁଁ ଜଣେଇବି, ଆଉ କେବେ କେମିତି ସେମାନେ ସିଲେକ୍ଟ କରନ୍ତି ଏବଂ ସେମାନଙ୍କର କ୍ରାଇଟେରିଆ କ'ଣ ରହେ। ସୋ ମେରିଟ୍ ବେସିସ୍ ଆପଣମାନଙ୍କୁ ମୁଁ କହିଦେଲି ଆଗରୁ ହିଁ। ଏଇଟା 10th plus IIT ଥିଲେ ଆପଣମାନେ, ତାପରେ ପାସ୍ ହେଲା ପରେ ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆଉ ଆପ୍ଲାଏ ଡେଟ୍ ଆପଣମାନେ ଜାଣୁଥିବେ ଏଇଠି, apprentice job 2025 important dates ଏବଂ last date online 3rd December. ଆପଣମାନେ ଆପ୍ଲାଏ କରିପାରିବେ। General, SEBC and EWS category ₹100, SC, ST, APD, PWD, female category no fees. ଆପଣମାନେ ଯଦି ଏଇ କ୍ୟାଟାଗୋରୀ ଅଛନ୍ତି, ଆପଣମାନେ ₹100 ପେ କରିବାକୁ ପଡ଼ିବ ଫର୍ the application.